ଗାଁ ରାସ୍ତାରେ ଖାଲଖମା ରହିଥିବା କଥା ସଭିଏଁ ଜାଣନ୍ତି। ହେଲେ ଜିଲ୍ଲା ସଦର ମହକୁମାରେ ଥିବା ଓଭର ବ୍ରିଜରେ ବର୍ଷ ତମାମ ଖାଲଖମା ରହିଥିଲେ ସୁଦ୍ଧା ଏହାର ସ୍ଥାୟୀ ମରାମତି କାର୍ଯ୍ୟ ନେଇ କେହି ହେଲେ ଦୃଷ୍ଟି ଦେଉନଥିବା ହେତୁ ଏହି ରାସ୍ତା ଉପରେ ନିର୍ଭର କରୁଥିବା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାୟଗଡ଼ା ଜିଲ୍ଲା ଦେଇ ଯାଇଥିବା 326 ନମ୍ବର ଜାତୀୟ ରାଜପଥରେ ରହିଛି ରାୟଗଡ଼ା ସହରର ଲାଇଫ ଲାଇନ୍ କୁହାଯାଉଥିବା ଓଭରବ୍ରିଜ। ଏହି ବ୍ରିଜକୁ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଡକ୍ଟର ଗିରିଧର ଗମାଙ୍ଗ 1999 ମସିହାରେ ଉଦ୍ଘାଟନ କରିଥିଲେ। ତେବେ ଦୀର୍ଘ 21 ବର୍ଷ ମଧ୍ୟରେ ଏହି ବ୍ରିଜକୁ ବହୁବାର ମରାମତି କରାଯାଇଛି ଏବଂ ଏହି ବ୍ରିଜ ଦେଇ ପ୍ରତିଦିନ ଜିଲ୍ଲା ମୁଖିଆ, ଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି ଶାସକ ଓ ବିରୋଧୀ ଦଳର ନେତା, ମନ୍ତ୍ରୀମାନେ ଯାତାୟାତ କରିଥାନ୍ତି। ହେଲେ ଏହାର ସ୍ଥାୟୀ ସମାଧାନ ଦିଗରେ କେହି ବି କେବେ କିଛି ପଦକ୍ଷେପ ନେଉନଥିବାରୁ ଖାଲ ଖମାରେ ପଡ଼ି ରହିଛି ବୋଲି ସହରବାସୀ ଅଭିଯୋଗ କରିଛନ୍ତି। ଚଳିତ ବର୍ଷର ଗତ ମାର୍ଚ୍ଚ ମାସରେ ଓଭରବ୍ରିଜ ଉପରେ ହୋଇଥିବା ଖାଲ ଖମାକୁ ପୂରଣ କରିବା ପାଇଁ ପାଖାପାଖି 15 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହାକୁ ସମ୍ପୂର୍ଣ୍ଣ ଭାବେ ପିଚୁ ରାସ୍ତା କାମ କରାଯାଇଥିଲା ବୋଲି ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସୂଚନା ଦେଇଛନ୍ତି। ଲକଡାଉନ ପୂର୍ବରୁ ଆରମ୍ଭ ହୋଇଥିବା ଏହି ଓଭରବ୍ରିଜ ରାସ୍ତାର ମରାମତି କାର୍ଯ୍ୟ ବର୍ଷା ଦିନ ପୂର୍ବରୁ ଶେଷ କରିବାକୁ ବିଭାଗୀୟ ନିର୍ଦ୍ଦେଶ ରହିଥିଲା ବେଳେ ଏବଂ ନିର୍ଦ୍ଧାରିତ ସମୟ ସୀମା ମଧ୍ୟରେ ଠିକାଦାର ଜଣଙ୍କ କାର୍ଯ୍ୟ ଶେଷ କରିଥିଲେ ମଧ୍ୟ ବର୍ତ୍ତମାନ ପୁଣି ପୂର୍ବାବସ୍ଥାକୁ ଫେରି ଆସିଛି ଏହି ଓଭରବ୍ରିଜ ରାସ୍ତା। ଏବେ ପୁଣି ରାସ୍ତାର ବିଭିନ୍ନ ସ୍ଥାନରେ ଦେଖାଗଲାଣି ବଡ଼ ବଡ଼ ଖାଲଖମା, ଯାହାକୁ ନେଇ ଯାତାୟାତ କରୁଥିବା ଗାଡ଼ି ଚାଳକମାନେ ଏହି ଖାଲଖମାରେ ପଡ଼ି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ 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 ଛୋଟ ବଡ଼ ଦୁର୍ଘଟଣା ମଧ୍ୟ ଘଟୁଥିବା ନଜିରରେ ଆସିଛି। ରାୟଗଡ଼ା ସହରରୁ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ହେଉ ଅଥବା ମାଲକାନଗିରିରୁ ଭୁବନେଶ୍ୱର ଭଳି ରାଜ୍ୟର ଅନେକ ସ୍ଥାନକୁ ଯିବା ପାଇଁ ଏହି ଓଭରବ୍ରିଜ ଏକ ମୁଖ୍ୟ ରାସ୍ତା ପାଲଟିଥିବା ବେଳେ ଜିଲ୍ଲାରେ ଥିବା ଶିଳ୍ପାନୁଷ୍ଠାନ ଗୁଡ଼ିକୁ ଶହ ଶହ ମାଲବାହୀ ଗାଡ଼ି ଚଳାଚଳ କରୁଛି। ତେବେ ଲକଡାଉନ ଯୋଗୁଁ ଗାଡ଼ି ଚଳାଚଳ ସଂଖ୍ୟା ହ୍ରାସ ପାଇଥିଲେ ମଧ୍ୟ ଓଭରବ୍ରିଜ ଉପରେ କରାଯାଇଥିବା ମରାମତି କାମରୁ ଏବେ ପିଚୁ ଉଠିଗଲାଣି। ଓଭରବ୍ରିଜରୁ ପିଚୁ ଉଠି ଯାଇଥିବାରୁ ନିମ୍ନମାନର କାମ ହୋଇଥିବା ନେଇ ସହରବାସୀ ଅଭିଯୋଗ କରୁଥିବା ବେଳେ କାମ କରୁଥିବା ଠିକାଦାରଙ୍କୁ ଏକ ବର୍ଷ ସମୟସୀମା ଅବଧି ଦିଆଯାଇଛି। ଏଥିମଧ୍ୟରେ କୌଣସି ପ୍ରକାର ପୁନଃ ମରାମତି ଆବଶ୍ୟକ ହେଲେ ଠିକାଦାର ନିଜ ଖର୍ଚ୍ଚର ହିଁ କରିବେ ବୋଲି ଜାତୀୟ ରାଜପଥ ବିଭାଗର କନିଷ୍ଠ ଯନ୍ତ୍ରୀ ସୂଚନା ଦେବା ସହ ଓଭରବ୍ରିଜର ମରାମତି କାର୍ଯ୍ୟ ଆରମ୍ଭ ହୋଇଛି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।